ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ପୃଥିବୀରେ କରୋନା ଚହଳ ପକେଇଛି। ଉନ୍ନତ ରାଷ୍ଟ୍ର, ଡେଭଲପମେଣ୍ଟ କଣ୍ଟ୍ରି ଯଥା ସ୍ପେନ୍, ଜର୍ମାନ, ଫ୍ରାନ୍ସ, ଇଟାଲୀ, ଆରବ କଣ୍ଟ୍ରିର ବି ମୁସଲିମ କଣ୍ଟ୍ରି Iran, Iraq, United state, ଏସବୁ ଦେଶମାନଙ୍କରେ ବ୍ୟାପକ ଭାବେ ଲୋକ ମୃତ୍ୟୁବରଣ କଲେଣି ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ପୃଥିବୀରେ ମଲେଣି। ଆମ ଭାଗ୍ୟ ଭଲ, ଭାରତବର୍ଷର ଏ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ କୃପାରୁ ମାତ୍ର 9 ଜଣ ମରିଛନ୍ତି, 17 ଜଣ ଚିହ୍ନଟ ହେଇଛନ୍ତି, 51 ଜଣ ଘରକୁ ଗଲେଣି। ଆମ ଭାଗ୍ୟ ଭଲ, ଓଡ଼ିଶାର ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ ମାତ୍ର ଯୋଡ଼ିଏ ଚିହ୍ନଟ ହେଇଛି, ସେ ବି ରୋଗ ମୁକ୍ତ, ମୃତ୍ୟୁ କେହି ହେଇନାହାନ୍ତି। ଜଗନ୍ନାଥ ମାରିନାହାନ୍ତି କାହାକୁ। ତେଣୁ ଆମ ରାଜ୍ୟ ବି ଖୁବ୍ ଭଲରେ ଅଛି। ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି, ମୋଦିକି ଧନ୍ୟବାଦ ଦେଉଛି। ଭାରତ ବର୍ଷ ଯେଉଁ ବିପଦରେ ପଡ଼ିଛି, ପୃଥିବୀ ଯେଉଁ ବିପଦରେ ପଡ଼ିଛି, ତାର ମୁକାବିଲା କରିବା ପାଇଁ ତଳ ସ୍ତରରୁ ଗାଁ ଗହଳି ଯୁବକଠୁ ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ ସମସ୍ତେ ଆମେ ଦଳ ମତ ନିର୍ବିଶେଷରେ କଂଗ୍ରେସ, ବିଜେଡ଼ି, ବିଜେପି ଆଉ କମ୍ୟୁନିଷ୍ଟ, ଯେତେ ଦଳ ଭାରତବର୍ଷରେ ଅଛି ମିଶି, ଆନ୍ନା ଡିଏମକେ, ଡିଏମକେ ଇତ୍ୟାଦି ଇତ୍ୟାଦି, ସମସ୍ତେ ଆମେ ଏକ ହେଇ ଲଢ଼ୁଛେ। ସବଳ ହେବ ଆମ ଭାରତ, ଖୁବ୍ ବଢ଼ିଆ। ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ତଳସ୍ତର କର୍ମଚାରୀ, ପୋଲିସ, ଆଇଏଏସ୍ ଅଫିସର ମାନେ, secretary, chief secretary, development commissioner, collector, BDO, ତହସିଲଦାର, ତଳ କର୍ମଚାରୀମାନେ, ବିଏଲଡବ୍ଲ୍ୟୁ, ଆମ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ, ଏମଏଲଏ, ଏମପି, ଆମର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମର ଡାକ୍ତରଠୁ ଆରମ୍ଭ କରି, ଇଞ୍ଜିନିୟରଠୁ ଆରମ୍ଭ କରି ଅଧ୍ୟାପକ, ସମସ୍ତଙ୍କ ସହଯୋଗରେ ଏବଂ ମିଡ଼ିଆ ସହଯୋଗରେ, ସାମ୍ବାଦିକ ଭାଇମାନଙ୍କ ସହଯୋଗରେ ଆକୁ ଆମେ ମୁକାବିଲା କରିବା। ଆମେ ମାରି ହେବା, ଆମେ ଦୁର୍ବଳ ହେବାନି କି ଏକଦମ ଇଜିଲି ନେବାନି, ଶସ୍ତାରେ ନେବାନି। ଆକୁ ଗୁରୁତ୍ୱର ସହ ଗ୍ରହଣ କରି ନିଜକୁ ଆଗ ପ୍ରୋଟେକ୍ସନ୍ ଦେବା, ସାଇକି ଦେବା, ଗାଁକୁ ଦେବା, ଅଞ୍ଚଳକୁ ଦେବା, ବ୍ଲକକୁ ଦେବା, ଜିଲ୍ଲାକୁ ଦେବା, ରାଜ୍ୟକୁ ଦେବା, ଭାରତବର୍ଷକୁ ଦେବା ଏ ଜୀବାଣୁକୁ।